ରାଜ୍ୟର ୬୬ଟା ବ୍ଲକ କେ ମରୁଡି ଘୋଷଣା କରାଯାଇଛି। ଏହି ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର। ୯ଟା ଜିଲ୍ଲାନେ ଏହି ୬୬ଟା ବ୍ଲକ ରହିଛେ। ଏସବୁ ବ୍ଲକନେ 33 ଭାଗ ଫସଲ ନୁକସାନ ହେଇଛେ। এই ଜିଲ୍ଲାମାନେ ହେଉଛେ ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର ଆର୍ ସୁନ୍ଦରଗଡ଼। ଏସବୁ ଜିଲ୍ଲାର 2,33,173.08 ହେକ୍ଟର ଜମିନେ ଫସଲ ନୁକସାନ ହେଇଛେ। ହେନ୍ତା 5633 ଗାଁନେ 39 ନୁ 59 ଭାଗ କମ୍ ବର୍ଷା ରେକର୍ଡ କରାଯାଇଛି।
2,33,173 ହେକ୍ଟର ଜମି ଶତକଡ଼ା 33 ଭାଗରୁ ଅଧିକ ଫସଲ ହାନି ହେଇଛି ବୋଲି ଜଣାପଡ଼ିଲା। ତେଣୁ ସେଇ ରିପୋର୍ଟକୁ ଆମେ ଭିତ୍ତି କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5633ଟା ଗାଁ, 1186 ଗ୍ରାମ ପଞ୍ଚାୟତର 66 ବ୍ଲକରେ ଏବଂ 16ଟା ୟୁଏଲ୍ବିରେ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ କରିବେ।